ରୋହି ମାଛ ଦେଖନ୍ତୁ ସାଙ୍ଗମାନେ, ମାମୁନର ବାବା ଗୋଟେ ବଡ଼ ରୋହି ମାଛ ଧରିକି ପଳେଇ ଆସିଲେ ଘରକୁ। ସିଧା ଆସି ମୋତେ କହୁଛନ୍ତି, ରୋହି ମାଛର ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବୁ, ଯେଉଁଟାକି ମୁଁ ଖାଇକି ପୁରା ଖୁସି ହେଇଯିବି। ମୁଁ କହିଲି, କ'ଣ ଏମିତି ମନ ହେଲାଣି ୟାଙ୍କର ଗୋଟେ ଭଲ ଆଇଟମ୍ ଖାଇବା ପାଇଁ? ତ ମୁଁ ସୋରିଷ, ଜିରା, ପିଆଜ ଆଉ ରସୁଣ, ଅଦା ସବୁକୁ ଭଲ ଭାବରେ ଗୋଟେ ପେଷ୍ଟ କରି ଆଣିଲି। ମାଛକୁ ଯାହା ଯେମିତି କରିକି ବନେଇଦେଲି। ବନେଇକି ଲୁଣ ହଳଦୀ ଗୋଳେଇକି ସିଧା କରେଇ ବସେଇକି ସେଥିରେ ତେଲ ଦେଇଦେଲି। ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେଲି। ଏପଟେ ଲୁଣ, ହଳଦୀ, ଟିକେ ସୋରିଷ ତେଲ, ମାଛ ପିସ୍ ଗୁଡ଼ିକ ଭଲ ଭାବରେ ଗୋଳେଇ ଦେଲି। ଦେଇକି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଗୋଟେ ପରେ ଗୋଟେ କରିକି 4ରୁ 5 ପିସ୍ ଭଳି ମାଛ ପିସ୍ କରେଇରେ ଦେଇଦେଲି। ଦେଖନ୍ତୁ, ଏବେ ମାଛ ବି ଫାଇନାଲି ଆମର ଗୋଟେ ପଟ ହେଇଗଲାଣି। ତ ଏପଟେ ମାମୁନ ତାର ଖାଇବା ପାଇଁ ତରତର ମଧ୍ୟ ହେଲାଣି। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ବ୍ୟସ୍ତ ହେଇକି ରୋଷେଇ କରୁଛି। ଏଇଠି ମାଛ ଦେଖନ୍ତୁ, ଭଲସେ ଆମର ଓଲଟେଇ ହେଇଗଲା। ତ ଏଇଠି ମୁଁ ଆଳୁ ରଖିଦେଇଛି, କାହିଁକି ନା ମୁଁ ଏଇଠି ମାଛର ଆଳୁ ଆମ୍ବୁଲ, ରୋହି ମାଛ ତ ସେଥିପାଇଁ ଟିକେ ଆଇଁଷ ନ ଲାଗିବା ପାଇଁ। ତ ଆଉ ଆମ୍ବୁଲ ଦେଇକି ବେସର ଦେଇକି ରୋଷେଇ କଲେ ରୋହି ମାଛଟା ପୁରା ସୁପର ଟେଷ୍ଟ ଲାଗେ। ତ ସେଇଥିପାଇଁ ମୁଁ ଏମିତି ହିଁ ଝୋଳ କରିବି।
ଲକି, ଆଜି ରୋଷେଇର କ'ଣ ସବୁ ଆଇଟମ୍ କରୁଛୁ?
କ'ଣ କରିବି, ଏଇଠି ଦେଖ, ଆଜି ଗୋଟେ ସ୍ପେଶାଲ।
ଏଟା କି ଆଇଟମ୍ ବେ?
ଦେଖ, ତମ ପାଇଁ ଆଜି ଗୋଟେ ସ୍ପେଶାଲ ମାଛର ପତ୍ର ପୋଡ଼ା କରିଛି ବେସର।
ଆଚ୍ଛା।
ଏଇଟା ଦେଖ, ଏବେ ହଉଛି ଆମର
ମାଛ ବିହନଟା।
ମାଛର ବିହନ ଯୋଉ ଆମର, ଏଇ ଦେଖ।
ଆଉ ସେଟା କ'ଣ?
ଏଇଟା ମାଛର ଝୋଳ।
ଓହୋ, ଆଜି ପୁରା ଖାଇବା।
ମାମୁନ ବାବା କହିଲା ଭଳି ତାଙ୍କ ପାଇଁ ସବୁକିଛି ମାଛର ଆଇଟମ୍ ବନେଇଲି ଆଉ ଟେଷ୍ଟି ଖାଇବାକୁ ଦେଲି। ମୁଁ ନିଜେ ଖାଇ।